କାଠଯୋଡ଼ି_ପଠାରେ ମହିଳାଙ୍କ ମୃତଦେହ, ପାଖରେ ପଡ଼ିଛି ରକ୍ତଭିଜା ସାର୍ଟ ପ୍ୟାଣ୍ଟ, ଛୋଟ ଛୁଆ ଖାଉଥିବା ହର୍ଲିକ୍ସ ଆଉ ଛୋଟ ଝିଅର ଫ୍ରକ୍। ମହିଳାଙ୍କ ମୁହଁ ଓ ଶରୀରକୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଛି। ହେଲେ କିଏ ଏ ମହିଳା? କେଉଁଠି ତାଙ୍କର ଘର? କିଏ ଏମିତି କଲା ବୀଭତ୍ସ ହତ୍ୟା? ସକାଳୁ ସକାଳୁ କଟକ କନ୍ଦରପୁର ଥାନା ପରମହଂସ କାଠଯୋଡ଼ି ପଠାରେ ମହିଳାଙ୍କ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକ। ଆଉ ତାପରେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଓ କଟକ ଡିସିପି ସାଇଣ୍ଟିଫିକ ଟିମ୍ ସହାୟତାରେ ଛାନଭିନ କରିଛନ୍ତି। ମୃତ ମହିଳାଙ୍କ ପରିଚୟ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ଏଇଠି ହତ୍ୟା ହୋଇଛି ନା ଅନ୍ୟ କେଉଁଠି ମାରିଦେଇ ନଦୀପଠାରେ ଫୋପାଡ଼ି ଦିଆଯାଇଛି ସେ ନେଇ ଖୋଳତାଡ଼ ଚାଲିଛି।
ହଁ, ଏଇ ଜାଗାଟାକୁ କିଏ ଗୋଟେ ଚୟନ କରୁଛି, ଯାହାକି ଏ ଜାଗାରେ ଆଣିଲେ ତାଙ୍କୁ ମାରିଲେ ଯେହେତୁ ଧରା ପଡ଼ିବନି, କିମ୍ବା ଧରା ପଡ଼ିଲେ ବି କେହି ଜାଣିପାରିବେ ନାହିଁ ଏ ଜାଗାଟା ଏମିତି ମଲା ତୁଠ, ଏଠି ତୁଠକର୍ମ ହଉଛି। ୟାକୁ ଗୋଟେ ଷଡ଼ଯନ୍ତ୍ରକାରୀରେ କି କରାଯାଇଛି। ଛୋଟ ଛୋଟ ଛୁଆର ଖାଦ୍ୟ ଅଛି, ଇଏ ଅଛି, ଛୋଟ ଛୁଆର କୌଣସି ବାପା ମାର ଏମିତି ବି ମା ସାଙ୍ଗେ ସମ୍ପୃକ୍ତ ଟିକେ ଅଲଗା ପ୍ରକାର ଥିବ, ତା ଛୁଆଟାକୁ ନେଇଯାଇଥିବେ, ମାଟାକୁ ମାରି ଦେଇଥିବେ।
ମହିଳାଙ୍କ ପରିଚୟ ଲୁଚାଇବା ପାଇଁ ମୁହଁକୁ ଧାରୁଆ ଅସ୍ତ୍ରରେ ହାଣି ବୀଭତ୍ସ ଭାବେ ହତ୍ୟା କରାଯାଇଛି। ତେବେ ତାଙ୍କ ଡାହାଣ ହାତରେ ଓମ୍ ବାବା ବଳିଆ ଓ ବାମ ହାତରେ ପିତା କେପିଏସ୍ଏମ୍ ଲେଖା ଟାଟୁ ରହିଛି। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି, ମୃତଦେହ ପାଖକୁ କୁଆଡୁ ଆସିଲା ହର୍ଲିକ୍ସ ଆଉ ଛୋଟ ଝିଅର ଫ୍ରକ୍? ମହିଳାଙ୍କ ସହ କୌଣସି ଛୋଟ ଛୁଆକୁ ଏଠାକୁ ଆଣିଥିଲେ କି ଦୁର୍ବୃତ୍ତ? ଛୋଟ ଝିଅକୁ ହତ୍ୟା କରି ଆଉ କେଉଁଠି ଫିଙ୍ଗି ଦେଇ ନାହାନ୍ତି ତ? ହତ୍ୟାକାଣ୍ଡରେ ଏକାଧିକଙ୍କର ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି। ଟାଟୁ ଚିହ୍ନ ସହାୟତାରେ ପରିଚୟ ଖୋଜିବାକୁ ପୋଲିସ ପ୍ରୟାସ କରୁଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହତ୍ୟା ନେଇ ବିସ୍ତୃତ ତଥ୍ୟ ମିଳିବ ବୋଲି କଟକ ଡିସିପି କହିଛନ୍ତି।
ଯୋଉ ଫିମେଲ ଡେଡ୍ ବଡି ଅଛି ତାର ରାଇଟ୍ ହ୍ୟାଣ୍ଡରେ ଓମ୍ ବାବା ବଳିଆ ଲେଖା ହେଇଛି ଓଡ଼ିଆରେ, ଆଉ ଲେଫ୍ଟ ହ୍ୟାଣ୍ଡରେ ଇଂଲିଶରେ PITA space KPSM ଲେଖା ହେଇଛି। ସନ୍ଦେହ କରାଯାଉଛି କି ଏଟା ଫାଉଲ ପ୍ଲେ ଅଛି। ତ ବର୍ତ୍ତମାନ ସୁଦ୍ଧା କିନ୍ତୁ କେହି ରିପୋର୍ଟ କରିନାହାନ୍ତି, ଯେହେତୁ ଅନନୋନ୍ ଡେଡ୍ ବଡି ଅଛି। କିନ୍ତୁ ଆମେ ଓନ୍ ରିପୋର୍ଟରେ କିମ୍ବା ଲୋକାଲ ଯଦି କେହି ରିପୋର୍ଟ ଦେବ, ତା ରିପୋର୍ଟରେ ଆମେ ଏଫଆଇଆର କରିବୁ।
କାଠଯୋଡ଼ି_ପଠାରୁ ମହିଳାଙ୍କର ମୃତଦେହ ଉଦ୍ଧାର ହେବା ଘଟଣାର କାରଣ ଖୋଜୁଛି କମିଶନରେଟ୍ ପୋଲିସ। କିଏ ସେ ମହିଳା? କିଏ କାହିଁକି ଏଭଳି ବୀଭତ୍ସ ଭାବେ ହତ୍ୟା କଲା ସେଇ ମହିଳାଙ୍କୁ? ହତ୍ୟାକାରୀ କିଏ? ଜଣେ ଅବା ଏକାଧିକ ଲୋକଙ୍କର ଏଥିରେ ସମ୍ପୃକ୍ତି ଅଛି, ତାହାର ତଦନ୍ତ କରୁଛି କମିଶନରେଟ୍ ପୋଲିସ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।